ଦେଖିପାରୁଥିବେ ଏଠି ମାଂସ ସାଙ୍ଗରେ ପଡ଼ିଲା କ'ଣ କ'ଣ ଲିଜା?
ଲୁଣ, ହଳଦୀ।
ଲୁଣ, ହଳଦୀ, ଅଦା ରସୁଣ ପେଷ୍ଟ, ତାହାର କଞ୍ଚାର କିଛି ଅଦା ରସୁଣ ପେଷ୍ଟ।
ଅଦା ରସୁଣ, ତେଲ।
ଏବେ ପୁରା କଷା ରେଡ଼ି ହେଇଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର ଲାଲ ହେଇଛି ବି। ତ ସାଙ୍ଗମାନେ, କେମିତି ବର୍ଷା ଉଠେଇଛି, ପୁରା ଫୁଲ୍ ବର୍ଷା। ଆଜି 4-5 ଦିନ ହେଇଗଲାଣି ପୁରା ବର୍ଷା କଣ୍ଟିନ୍ୟୁ ହେଉଛି। ଆଉ ଏବେ ଟିକେ ଫାଙ୍କା ଦେଖେଇଛି, ଦେଖ ମାଟି ଶୁଖିଗଲାଣି। ତ ତାପରେ ଫେର ଆରମ୍ଭ କରିସାରିଲାଣି ବର୍ଷା ଫେର ଉଠା। ଦେଖିପାରୁଥିବେ କେମିତି ବର୍ଷା। ତ ଏବେ ଚାଲିଛି ଆମର ଏଠି, ଆମ ଛୁଆ ତାର ଏଠି ବୁଲୁଛି। ଆଉ ଏପାରେ ଚାଲିଛି ଚିକେନ୍ ପ୍ରସ୍ତୁତି। ଏଠି ଦେଖିପାରୁଥିବେ ଟମାଟୋ ଆସିସାରିଲାଣି, ଆଳୁ ଆସିସାରିଲାଣି, ଆଉ ଅଦା ରସୁଣ ଚିକେନ୍ ଅଛି ଫ୍ରିଜରେ।
ବିଲାତି।
ଆଉ ଏଠି ଭାତ ବସାଛି। ତ
ଲିଜା ମା ମା, ତୁ ଯା ସାଡେ ଟିକେ ଖେଳି ଚାଲ, ଗାଡି ଚଲେଇବୁ ଯା, ହେଇ ଗାଡି ଚଲେଇବୁ।
ସିଏ ଗାଡ଼ି ଚଲେଇବ।
ଗାଡି ଚଲେଇବୁ ଯା।
ତ ଇଏ ତାଙ୍କର ଚାଲିଛି ରାନ୍ଧା କଟାକୁଟି, ରାନ୍ଧା ରାନ୍ଧି ହେବ ଏବେ। ତ ଚାଲନ୍ତୁ, କେମିତି କ'ଣ ପ୍ରସ୍ତୁତି ହେଉଛି, କଷା ହେଉଛି ମସଲା, ଆପଣମାନଙ୍କୁ ଦେଖେଇବି ପୁରା ଫୁଲ୍ ଭିଡ଼ିଓ। ତ କେମିତି ଆଜି ଚିକେନ୍ ଉଡ଼ିବ।
ବାପା, ଫ୍ରିଜରୁ ଘିନି ଆନା। ଫ୍ରିଜରୁ ପରିବା ଡଲାଟା ଘିନି ଆନା ବାପୁଲୁ, ବାପୁଲୁ।
ତ ଚାଲନ୍ତୁ ଦେଖିବା।
ବା।
ଆଉ ଲିଜା, ଦେଖିବା ଆଗରୁ ଆଉ କ'ଣ ଚାଲିଛି ପ୍ରସ୍ତୁତି, ରାନ୍ଧାରୁନ୍ଧି?
ମସଲା ଛଡ଼ା ଚାଲିଛି, ଆଉ କିଛି।
ମସଲା ଛଡ଼ା ଚାଲିଛି ଏବେ, ତାଙ୍କର ମସଲା ଛଡ଼ା ଚାଲିଛି। ଆଉ ଛଡ଼ା ସରିଲା ପରେ କ'ଣ କରିବ? ଗ୍ରାଇଣ୍ଡ କରିବ ତ?
ଲାଇନ୍ ନାହିଁ, କିଛି କରିବା ଦେଖିବା।
ଲାଇଟ୍ ଆସିଲା ପରେ ଗ୍ରାଇଣ୍ଡ ହେବ, ନହେଲେ ହାତରେ କୁଟିତେ ପଡ଼ିବ। ହାତରେ କୁଟି ହେବ ନା କେହି କୁଟିବ?
ଶିଳରେ ବାଟିବା।
ଶିଳରେ।
ବର୍ଷା ପକେଇଲା ନାହିଁ।
ଶିଳରେ ବାଟିଦେବ ନା, ବର୍ଷା ଉଠେଇଛି। ତ ଚାଲ ଦେଖିବା କ'ଣ ହେଉଛି। ଲାଇନ୍ ଆସିବ ଯଦି ଗ୍ରାଇଣ୍ଡ ହେବ, ନହେଲେ ନାହିଁ ମସଲା ବାଟାଯିବ। ଏବେ ଫ୍ରେଣ୍ଡ ପଡ଼ିଗଲା ପିଆଜ। ତ ପିଆଜକୁ ଏବେ ଟିକେ ମାନେ ତାକୁ ଟିକେ ଭଲିକି ହେବ ଫ୍ରାଏ କରିତେ ଦେବା। ପିଆଜ ଫ୍ରାଏ ହେଇସାରିଲା ପରେ ଟିକେ ଆପଣମାନଙ୍କୁ କ'ଣ କ'ଣ ପଡ଼ିବ, ଆଉ ତାପରେ ପଡ଼ିବ ଅଦା ଆଉ ରସୁଣ ପେଷ୍ଟ ପଡ଼ିବ। ତ ଚାଲନ୍ତୁ ଦେଖିବା, ଆଗେ ଏଇଟା ପିଆଜଟା ଫ୍ରାଏ ହେଇଯାଉ। ଫ୍ରାଏ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ ଏଠି ମାଂସ ସାଙ୍ଗରେ ପଡ଼ିଲା କ'ଣ କ'ଣ ଲିଜା?
ଲୁଣ, ହଳଦୀ।
ଲୁଣ, ହଳଦୀ, ଅଦା ରସୁଣ ପେଷ୍ଟ, ତାହାର କଞ୍ଚାର କିଛି ଅଦା ରସୁଣ ପେଷ୍ଟ ଏଟା କାଟିଦିଅ ସେଟା, ଏଇଟା ତା ଚମଡ଼ାଟା।
ଅଦା ରସୁଣ, ତେଲ।
ତ ଅଦା ରସୁଣ ପେଷ୍ଟ ପକା ହେଇଛି କିଛି ତା ସାଙ୍ଗରେ, କଞ୍ଚା କଞ୍ଚା ଅଦା ରସୁଣ ପେଷ୍ଟ ଟିକେ ପକା ହେଇଛି, ଆଉ ହଳଦୀ, ତେଲ ଆଉ ଲୁଣ। ତାକୁ ଗୋଳେଇ ଦିଆଯିବ। ଗୋଳେଇକି କିଛି ଟାଇମ୍ ରଖାଯିବ ଢାଙ୍କୁଡ଼ିକି। ଢାଙ୍କୁଡ଼ି ରଖିଲେ ସେ ପିଆଜ ଏଠିକି ଚାଲିଛି ମାନେ କଷା। ତାକୁ ପୁରା ପିଆଜ ହେଇସାରିଲା ପରେ ତ ମସଲା ଫେରେ ମସଲା ସବୁ ପଡ଼ିବ। ପଡ଼ି ସାରିଲା ପରେ ମାଂସକୁ ପକାଯିବ। ସେତେବେଳେ ଆଉ ଟିକେ ଟେଷ୍ଟି ଲାଗେ, କାହିଁକିନା ଆ ସାଙ୍ଗରେ ଗୋଳେଇକି ରଖିଲେ କଞ୍ଚାରୁ। ତ ପିଆଜ ହେଇଗଲାନି, ଆହୁରି କିଛି ଟାଇମ୍, 5 ମିନିଟ୍ ଟାଇମ୍ ଲାଗିବ। ଏବେ ଫ୍ରେଣ୍ଡ ପିଆଜ ହେଇସାରିଲାଣି। ଦେଖିପାରୁଥିବେ ଝୁରଝୁରିଆ ଯେମିତି ପିଆଜ ହୁଏ, ତ ହେଇସାରିଲାନି ପିଆଜ ଏବେ। ତ ଏବେ ଅଦା ରସୁଣ ପେଷ୍ଟ ପକାଇଦେବା। ପୁରା ସବୁ ଗୁଡ଼ାକ କରାହେଇଛି। 100 ମାତ୍ର ଅଦା ରସୁଣ ପେଷ୍ଟ 100 ହେଇଯିବ କିଲୋ ମାଂସର। ଭଲ ଭାବେ ସେ ଗୋଳେଇ ଦେଇତେ ପଡ଼ିବ। ମିକ୍ସିଂ କରିଦେଲେ ଭଲସେ ପେଷ୍ଟ ହେଇଯିବ ପୁରା। ତ ଆକୁ ବି ଟିକେ କିଛି ମୁଞ୍ଜା ରଖିତେ ପଡ଼ିବ। ତ ଏମିତିକା ଇଏ ବି ଭାଜିବ, ଅଦା ରସୁଣ ପେଷ୍ଟ ପୁରା ପୁରା ଫୁଲ୍ ଭାଜିବ। ଭାଜିଲା ପରେ ତାପରେ ପଡ଼ିବ ବି ଟମାଟୋ ଫମାଟୋ ସବୁ, ଏସବୁ ଜିନିଷ ଅଛି, ସେସବୁ ପଡ଼ିବ। ତ ଏଇଟା ହେଇସାରୁ ଆପଣମାନଙ୍କୁ ପୁରା ଦେଖେଇବି। ଏବେ ପୁରା ମସଲା ବି ଅଦା ରସୁଣ ପେଷ୍ଟ ପୁରା କଷ ମାନେ ହେଇଗଲା, କମ୍ପ୍ଲିଟ୍ ହେଇଛି। ଇଏ ବି ଦେଖ ପୁରା ଫ୍ରାଏ ହେଇଯାଇଛି ପୁରା ଅଦା ରସୁଣ ପେଷ୍ଟ। ତ ଆ ସାଙ୍ଗରେ ଏଠି କିଛି କରିବା ବିଲାତି ନାଇଁ, ବିଲାତି ନାହିଁ, ଏବେ ପଡ଼ିବ ହଳଦୀ ଟିକେ ହାଲୁକା। ହଳଦୀ ଟିକେ ଆଉ ଲଙ୍କା କିଛି ଟିକେ ପକେଇତେ ପଡ଼ିବ, ଲଙ୍କା ଗୁଣ୍ଡ ଆଉ ଟିକେ ଦେବା ମାଂସରେ, କ'ଣ ପାଇଁ ନା ମାଂସରେ ପଡ଼ିଛି ତ ଲଙ୍କା କଲର୍ ପାଇଁ ଟିକେ ପକେଇବା।
କଲର୍ ପାଇଁ ପଡ଼ି ସାରିଲା ପରେ କିଛି ଶୁଖିଲା ଲଙ୍କା ଗୁଣ୍ଡ, ଇଏ ହେଉଛି ଶୁଖିଲା ମାନେ ଗୁଣ୍ଡ ଲଙ୍କା, ରାଗ କରିବା ପାଇଁ ଟିକେ ଦୁଇଟା ପକାଇବା, 2 ଚାମଚ ହାଲୁକା। ତ ଦେଖିପାରୁଥିବେ, ଲାଲ ଟିକେ ଆସିଗଲା। ତା ସାଙ୍ଗରେ କିଛି ବିଲାତି ଟମାଟୋ ପକାଇଦେବା। ଟମାଟୋ ପକାଇଦେବା, ଟିକେ ଫ୍ରାଏ କରତେ ପଡ଼ିବ। ଟିକେ ହାଲୁକା ପାଣି ଟିକେ ଦେଇତେ ପଡ଼ିବ, କାହିଁକିନା କଷା ଅଧିକା ପୋଡ଼ିଯିବ। ବାସ୍, ଟିକେ ଏତିକି। ଆଉ ଟିକେ ପାଣି ଲାଗିବ। ତାକୁ ସିଝିତେ ଦେବା ବିଲାତିଟାକୁ। ଆଉ ଟିକେ ଲାଗିବ ପାଣି। ପୁରା ଭଲ ଭାବରେ ସିଝିଯାଉ ବିଲାତିଟା ମସଲା ସାଙ୍ଗରେ। ଚାଲନ୍ତୁ, ମସଲା ବି ସିଝୁ। ଏବେ ନେକ୍ସଟ କେମିତି କିସ ପଡ଼ୁଛି ମାଂସ ଦେଖେଇବି। ଏବେ ତା ସାଙ୍ଗରେ ଚିକେନ୍ ମସଲା ପକାଇବା, କିଛି ଆଡ଼୍ କରିବା ଗୋଟେ ପ୍ୟାକେଟ୍। ଆଉ ତା ସାଙ୍ଗରେ ଇଏ ହେଉଛି ମିଟ୍ ମସଲା, ମିଟ୍ ମସଲା ବି ଗୋଟେ ପ୍ୟାକେଟ୍। ତାର ମସଲାର ଟେଷ୍ଟି ହେବ, ଏତେ ସୁନ୍ଦର ମସଲା ହେବ ଯେ ବହୁତ ବହୁତ ଟେଷ୍ଟି ଲାଗେ। ତ ମସଲା ରେଡ଼ି ହେଇଗଲାଣି, ଏବେ ଖାଲି ଚିକେନ୍ ପଡ଼ିବ। ଦେଖିପାରୁଥିବେ ମସଲା। ମସଲା ପୁରା ରେଡ଼ି। ଏବେ ଚିକେନ୍ ଏଡ଼୍ କରିବା। ଦେଖିପାରୁଥିବେ, ଇଏ ହେଲା ଚିକେନ୍, ଦେଶୀ ଚିକେନ୍। ଭଲ ଭାବରେ ସେ ମସଲା ସାଙ୍ଗରେ ଟେଷ୍ଟ ପୁରା ଗୋଳେଇ ଦେଇତେ ପଡ଼ିବ, ଗୋଳେଇକି ଢାଙ୍କୁଡ଼ି ଦେଇତେ ପଡ଼ିବ। ଏ ଲିଜା, ଆଣ ଆମର ଗୋଟେ ଏ ଯେ ଢାଙ୍କୁଣିବା ପାଇଁ ଢାଙ୍କୁଣୀଟା। ତା ସାଙ୍ଗରେ କିଛି ଆଳୁ ପକାଇଦେବା। ଆଳୁ ବି ସିଝିବ, ମାନେ ମାଂସ ଯେତେବେଳେ ହେଇଥିବ, ମାନେ ଆଳୁ ହେଇଥିବ ମାନେ ଜାଣିପାରିବେ ମାଂସ ବି ହେଇଯାଇଛି। ତ ସେଇଥିପାଇଁ ଆଳୁ କିଛି ଦେଇତେ ପଡ଼ିବ। ମୋତେ ଆଳୁ ଖାଇତେ ବହୁତ ଟେଷ୍ଟ ଲାଗେ ମାଂସ ସାଙ୍ଗରେ। ତ ଚାଲନ୍ତୁ, ଢାଙ୍କୁଡ଼ି ଦେବା ଏଟାକୁ। ଏବେ ପୁରା କଷା ରେଡ଼ି ହେଇଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର ଲାଲ ହେଇଛି ବି। ଦେଖିପାରୁଥିବେ, ପୁରା ଲାଲ, ପୁରା ମାନେ ଲଙ୍କା ପକା ହେଇଛି, କଲର୍ ଲଙ୍କା ପାଇଁ ଲାଲ ହେଇଛି। ଆଉ ଇଏ କ'ଣ କାମଧେନୁ ନା କ'ଣ କୁହନ୍ତି, ଏସବୁ ପକା ହେଇଛି। ତ ତା ପାଇଁ ବି ଟେଷ୍ଟ ଲାଗେ ଆଉ ସେଣ୍ଟ ବି ଆସେ, ମସ୍ତ ସେଣ୍ଟ ଆସୁଛି। ତ ଏବେ କିଛି କଷା କାଢ଼ିବା ପାଇଁ କାଢ଼ି ନେବା ଆମେ। କାଢ଼ି ନେଇକି ଖାଇବା ପାଇଁ ଆଗେ ଟେଷ୍ଟ କରିଦେବା କେମିତି କିଛି ଲାଗୁଛି। ଚିକେନ୍ ହେଇସାରିଲାଣି କି ଟିକେ ଚେକ୍ କରିଦେବା। ହେଇସାରିଲାଣି, ନାହିଁ, ଭାଙ୍ଗି ଯାଉଛି। ତ ଲିଜା, ଆସ ଦେଖିବା, ଗୋଟେ ପ୍ଲେଟ୍ ଆଣ। ଏବେ କିଛି କଷା କାଢ଼ି ନେବା, ଦେଖିବା କେମିତି ହେଇଛି। ଟେଷ୍ଟି ହେଇଛି। ତ ମୁଁ କ'ଣ ଷ୍ଟମାକ୍ସ ଖାଇବା ପାଇଁ ଭଲ ଲାଗେ, ଷ୍ଟମାକ୍ କିଛି ବାଛି ନେବା।
ତ ଚିକେନ୍ ଆମର ଖିଆ ହେଇଗଲା, ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି। ତ ଛୁଆ ଖାଇଥିଲା। ତ ଛୁଆ କହୁଛୁ, ଚିକେନ୍ ମୋତେ ଆଉ ଦିଅ, ଚିଚି ଚିଚି ଚିକେନ୍। ଚିକେନ୍ କହୁନାହିଁ, ଚିଚି କହୁଛି। ତ ବହୁତ ସୁନ୍ଦର ଥିଲା ଚିକେନ୍। ତ ନେକ୍ସଟ ବ୍ଲଗ୍ରେ ଦେଖାହେବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।